ହିଂସ୍ର ହେଉଛନ୍ତି ହାତୀ, ସନ୍ଧ୍ୟା ନଇଲେ କରୁଛନ୍ତି ତାଣ୍ଡବ। ସଙ୍କଟରେ ଧନ ଜୀବନ, ନାକେଦମ ବନ ବିଭାଗ। ଭୁବନେଶ୍ୱର ଉପକଣ୍ଠ ଗାଁମାନଙ୍କରେ ଆତଙ୍କ ଖେଳାଇଛନ୍ତି ହାତୀ ମଖେନା ଓ ଦନ୍ତା ରାମୁ। ଚନ୍ଦକା ଜଙ୍ଗଲକୁ ଲାଗିଥିବା ମଳିପଡା, ଅରିସଲ, ମଦନପୁର, ମେଣ୍ଢାଶାଳ, କାଇମାଟିଆ ପାଟଣା, ପାଇକରାୟପୁର ଆଦି ଗାଁମାନଙ୍କରେ ହାତୀଙ୍କୁ ନେଇ ଆତଙ୍କିତ ହୋଇଛନ୍ତି ଲୋକେ। ଦିନବେଳା ଭରତପୁର ସଂରକ୍ଷିତ ଜଙ୍ଗଲରେ ରହି ସନ୍ଧ୍ୟା ହେଲେ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ତେଣୁ ସଞ୍ଜ ନଇଲେ ଅଞ୍ଚଳରେ ତାଟି କବାଟ ପଡ଼ିଯାଉଛି।
ଦୁଇଟା ହାତୀ ଆସିକି ଏପଟେ ବହୁତ କ୍ଷୟକ୍ଷତି କରୁଛନ୍ତି। ପାଖାପାଖି ଗାଁରେ ଜଣଙ୍କ ଘର ଭାଙ୍ଗି ତାଙ୍କର ଚାଉଳ ଫାଉଳ ଖାଇଯାଇଛନ୍ତି। ବର୍ତ୍ତମାନ ଏଇ ବାରିରେ ଯାହା ଫସଲ ଲାଗୁଛି, ଭଙ୍ଗା ତୁଟା କଦଳୀ ଫଦଳୀ ଯେଉଁ ଖାଇଯାଉଛନ୍ତି, ଆସିକି ଭଙ୍ଗାରୁଜା କରୁଛନ୍ତି, ଭୟ ବି ଲାଗୁଛି। ୟା ପାଇଁ ଯଦି ଫରେଷ୍ଟରେ କିଛି ପଦକ୍ଷେପ ନିଅନ୍ତେ, କିନ୍ତୁ ତାଙ୍କର ସୁରକ୍ଷା ପାଇଁ ଆଉ ଲୋକମାନେ ବି ଭୟଭୀତ ଅଛନ୍ତି।
ସେପଟେ ହାତୀଙ୍କୁ ଘଉଡ଼ିବାକୁ ଯାଇ ନାକେଦମ ହେଲାଣି ବନ ବିଭାଗ। ବନ କର୍ମଚାରୀ ଦିନରାତି ପାଟ୍ରୋଲିଂ କରୁଥିବା ବେଳେ ଲୋକଙ୍କୁ ସଜାଗ ରହିବାକୁ କୁହାଯାଇଛି। ଲୋକଙ୍କୁ ସଚେତନ କରିବାକୁ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଛି ବନ ବିଭାଗ।
ଏଇ ଯେଉଁ ପାଖାପାଖି ସାଞ୍ଚୁରୀ ପାଖାପାଖି ଲୋକମାନେ ଲଗେଇଛନ୍ତି ନଡ଼ିଆ ଗଛ, କଦଳୀ ଗଛ, ଫାର୍ମ କରିଛନ୍ତି ପୁରା ସାଞ୍ଚୁରୀ ପାଖକୁ ଲଗେଇକି, ସେଇଥିପାଇଁ ସେଇଗୁଡ଼ାକ ସେମାନେ ଯାଇକି ରାମୁ ଆଉ ମାଖନା ପ୍ରାୟ ସମୟ ସେଗୁଡ଼ାକ ରେଡ୍ କରୁଛନ୍ତି। ମାଖନା ଟିକେ ବେଶୀ ଆବନର୍ମାଲ, ତାକୁ ଆଗେ ରେଡ଼ିଓ କୋଲାରିଂ କରିବୁ, ତାପରେ ପରେ ମାନେ ଯଦି ସମ୍ଭବ ହେବ ରାମକୁ ମଧ୍ୟ ରେଡ଼ିଓ କୋଲାରିଂ କରିବୁ। ତା ଫଳରେ ଆମେ ଆଉ ଟିକେ ସତର୍କ ହେଇପାରିବା, ଲୋକମାନଙ୍କୁ ମଧ୍ୟ ସତର୍କ କରିଦେଇପାରିବା।
ସେପଟେ ରେଢ଼ାଖୋଲ ବନଖଣ୍ଡ ଲୁହାପଙ୍କ ସେକ୍ସନ ଗାଡୁମୁଣ୍ଡା ଗାଁର ପତ୍ରଫଡ଼ିରେ ରାତିରେ ଶୋଇଥିବା ଶ୍ରମିକଙ୍କୁ ହାତୀ ଆକ୍ରମଣ କରିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ମେଣ୍ଢାଶାଳରୁ ଚିତ୍ରସେନ ବାରିକ ଓ ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।